ମେ 29 ତାରିଖ ରାଜ୍ୟ ରାଜନୀତିର ଏକ ଚର୍ଚ୍ଚିତ ତାରିଖ। 2012 ମେ 29 ତାରିଖରେ ନବୀନଙ୍କୁ କ୍ଷମତାଚ୍ୟୁତ କରିବା ପାଇଁ ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ର ରଚିଥିଲେ ମିଡନାଇଟ୍ ଅପରେସନ। ଏବେ 7 ବର୍ଷ ପରେ ପୁଣି ଥରେ ଚର୍ଚ୍ଚାକୁ ଆସିଛି ମେ 29 ତାରିଖ। ପଞ୍ଚମ ଥର ପାଇଁ ନବୀନ ଏହି ତାରିଖରେ ହିଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବାକୁ ଯାଉଛନ୍ତି। ହେଲେ ଦଳ କହିଛି, 2012 ମେ 29 ତାରିଖ ସହିତ 2019 ମେ 29 ତାରିଖର କୌଣସି ବି ସମ୍ପର୍କ ନାହିଁ।
ମେ 29 କ୍ୟାଲେଣ୍ଡରରେ ଏହି ତାରିଖ ଆସିଲେ ମନେ ପଡ଼େ ମିଡନାଇଟ୍ ଅପରେସନ କଥା। 2012 ମସିହା ମେ 29 ତାରିଖରେ ହୋଇଥିଲା ବିଫଳ ପଲିଟିକାଲ ଅପରେସନ। ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ଗାଦିରୁ ହଟାଇ ନିଜେ କ୍ଷମତା ଦଖଲ କରିବା ଷଡ଼ଯନ୍ତ୍ର ରଚିଥିଲେ ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ର। ମିଡନାଇଟ୍ ଅପରେସନ ବେଳେ ଲଣ୍ଡନରେ ଥିଲେ ନବୀନ। ମିଡନାଇଟ୍ ଅପରେସନରେ ସାମିଲ ହୋଇଥିଲେ କେତେକ ବିଧାୟକ। ହେଲେ ଖବର ପଦାକୁ ଆସିବା ପରେ ପଡ଼ିଥିଲା ଉଠିଥିଲା ରାଜ୍ୟ ରାଜନୀତି। ଆଉ ଓଡ଼ିଶା ଫେରିବା ପରେ ପ୍ୟାରୀଙ୍କୁ ବିଦା କରିଥିଲେ ନବୀନ ପଟ୍ଟନାୟକ। ଏବେ ପୁଣି ମେ 29 ତାରିଖରେ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଉଛନ୍ତି ନବୀନ। କ୍ଷମତାରୁ ହଟାଇବା ପାଇଁ ହୋଇଥିବା ତାରିଖରେ ହିଁ ହେଉଛି ଶପଥ ଗ୍ରହଣ ସମାରୋହ। ଜଣେ ଅପରାଜୟ ନେତା ଭାବେ ପ୍ରମାଣିତ କରିବାକୁ 29 ତାରିଖ ସ୍ଥିର ହୋଇଥିବା ଚର୍ଚ୍ଚା ହେଉଛି। ହେଲେ ଦଳ କହିଛି, 2012 ମେ 29 ସହିତ 2019 ମେ 29ର କିଛି ସମ୍ପର୍କ ନାହିଁ।
ନୂଆ ମନ୍ତ୍ରିମଣ୍ଡଳର ଶପଥ ଗ୍ରହଣ ତାକୁ ବିଭିନ୍ନ ମୁହୂର୍ତ୍ତ ନେଇକି କରାଯାଏ ଏବଂ ତାକୁ ଦଳର ସୁପ୍ରିମୋ ପରାମର୍ଶ କରି ତାକୁ ସେ ନିଷ୍ପତ୍ତି ନେଇଛନ୍ତି। ଅଲଗା ଷ୍ଟୋରି।
ସେଇ ଷ୍ଟୋରିରେ ବର୍ତ୍ତମାନ ଏବେ ପୂର୍ଣ୍ଣଚ୍ଛେଦ ପଡ଼ିବ।
ଷ୍ଟୋରି ତ ପୂର୍ଣ୍ଣଚ୍ଛେଦ କେତେ ଦିନ ପଡ଼ିছে?
ନା।
ସେ ଦିନର ଆଜିର ଦିନରେ ସେ ପ୍ରାସଙ୍ଗିକତା କିଛି କଥା ନାହିଁ, ସେ କଥାର ଆବଶ୍ୟକତା କିଛି ନାହିଁ। ଆଜିର ଦିନରେ ମେ 29 ନିଶ୍ଚିନ୍ତ ଭାବରେ ଓଡ଼ିଶାବାସୀଙ୍କ ପାଇଁ ଶୁଭଙ୍କର ହେବ। ଯଦି ମେ 29 ଯଦିଓ ଗଣମାଧ୍ୟମରେ ଯେଉଁ ବାହାରିଛି ଏ କଥା, ଆନୁଷ୍ଠାନିକ ଭାବେ ତ ସେ କଥା ଘୋଷଣା ହେଇନାହିଁ। ଏ କଥା କାହାର ମନେ ନାହିଁ ବା ସେ ସମ୍ପର୍କରେ ଆଉ ଚର୍ଚ୍ଚାର ଆବଶ୍ୟକତା ନାହିଁ ଆଜିର ଦିନରେ।
2012 ମେ 29ରେ ନବୀନ ବିଦେଶ ଗସ୍ତରେ ଥିବାବେଳେ ତାଙ୍କୁ ଗାଦିରୁ ହଟାଇବା ପାଇଁ ହୋଇଥିଲା ସାଂଘାତିକ ଷଡ଼ଯନ୍ତ୍ର। ଏହି ଷଡ଼ଯନ୍ତ୍ର ରଚିଥିଲେ ତତ୍କାଳୀନ ରାଜ୍ୟସଭା ସଦସ୍ୟ ପ୍ୟାରୀମୋହନ ମହାପାତ୍ର। ତେବେ ସବୁ ଚକ୍ରାନ୍ତ ଫସର ଫାଟିଥିଲା। ଦଳରୁ ପ୍ୟାରୀଙ୍କ ସମେତ 2 ଜଣ ମନ୍ତ୍ରୀ ଓ 2 ଜଣ ବିଧାୟକ ନିଲମ୍ବିତ ହୋଇଥିଲେ। ଅବଶ୍ୟ ପରବର୍ତ୍ତୀ ସମୟରେ ସେମାନେ ଦଳକୁ ଫେରିଥିଲେ। ଏବେ ମେ 29ରେ ନବୀନ ଶପଥ ନେଉଛନ୍ତି। ତେବେ ପୁରୁଣା ପ୍ରସଙ୍ଗକୁ ଏହା ସହ ଯୋଡ଼ିବା ଠିକ୍ ନୁହେଁ ବୋଲି କହିଛନ୍ତି ବିଧାୟକ ରାଜେନ୍ଦ୍ର ସାହୁ।
ପୂର୍ବ କଥା ସେଇ କଥା କାହିଁ ଉଠାଉଛନ୍ତି? ନୂଆ ନୂଆ କଥା, ପଞ୍ଚମ ଥରର କଥା ନୂଆ ପ୍ରକାର ଯିବ। ଏ ପୁରୁଣା କଥା ଉଠେଇକି ଲାଭ କ'ଣ ଆଉ?
ସାରା ଦେଶରେ ନବୀନ ଜଣେ ଅପରାଜୟ ନେତା। ପଞ୍ଚମ ଥର ପାଇଁ ଗାଦି ସମ୍ଭାଳିବାକୁ ଯାଉଥିବା ବିଜେଡି ସରକାର ଏହା ପ୍ରମାଣିତ କରିଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ର, ରଶ୍ମିରଞ୍ଜନ ବେହେରାଙ୍କ ସହ ମହେଶ ପ୍ରସାଦ ନନ୍ଦ, ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।